ଲଘୁଚାପ ବର୍ଷା ପରେ ଗଞ୍ଜାମ ଜିଲ୍ଲାରେ ସ୍ଥିତି ବେହାଲ। ଦିଗପହଣ୍ଡିରେ ବଢୁଛି ଘୋଡ଼ାହାଡ଼ ଜଳଭଣ୍ଡାରର ଜଳସ୍ତର। ଘୋଡ଼ାହାଡ଼ ନଦୀ ତଟବର୍ତ୍ତୀ ଅଞ୍ଚଳରେ ବିଭିନ୍ନ ସ୍ଥାନରେ ରାସ୍ତାରେ ପାଣି ପ୍ରବାହିତ ହେଉଛି। ସ୍ଥାନୀୟ ଲୋକଙ୍କୁ ଡାକବାଜି ଯନ୍ତ୍ର ଜରିଆରେ ସତର୍କ କରାଇଛି ପ୍ରଶାସନ। ପାତ୍ରପୁର ବ୍ଲକର ତୁରୁବୁଡ଼ି ଏବଂ ଖରିଆଗୁଡ଼ାକୁ ଯାତାୟାତ ଠପ୍ ହୋଇଛି। ସେପଟେ ଫାଶୀଗୁଡ଼ା ଭୀଷ୍ମଗିରି ମୁଖ୍ୟ ରାସ୍ତାରେ 1.5 ଫୁଟ ପାଣି ଚାଲୁଥିବାରୁ ବାଧାପ୍ରାପ୍ତ ହୋଇଛି ଗାଡ଼ି ଚଳାଚଳ। ତେବେ ବର୍ଷାର ବିତ୍ପାତ ରାଜ୍ୟର ଅନେକ ସ୍ଥାନରେ ଦେଖିବାକୁ ମିଳୁଛି। ସେଭଳି ଗଞ୍ଜାମ ଜିଲ୍ଲାରେ ସ୍ଥିତି ମଧ୍ୟ ବେହାଲ ହୋଇଛି। ଲଘୁଚାପ ଜନିତ ଲଗାଣ ବର୍ଷାରେ ଦିଗପହଣ୍ଡିରେ ବଢୁଛି ଘୋଡ଼ାହାଡ଼ ଜଳଭଣ୍ଡାରର ଜଳସ୍ତର। ଆପଣ ଦେଖୁଛନ୍ତି କେମିତି ପାଣି ବଢ଼ିଛି। ଘୋଡ଼ାହାଡ଼ ନଦୀ ତଟବର୍ତ୍ତୀ ଅଞ୍ଚଳରେ ବିଭିନ୍ନ ସ୍ଥାନରେ ରାସ୍ତାରେ ପାଣି ମଧ୍ୟ ପ୍ରବାହିତ ହେଉଛି ବର୍ତ୍ତମାନ ସମୟରେ ଏବଂ ସ୍ଥାନୀୟ ଲୋକମାନଙ୍କୁ ସତର୍କ କରାଯାଉଛି ଡାକବାଜି ଯନ୍ତ୍ର ଜରିଆରେ ପ୍ରଶାସନ ତରଫରୁ। ପାତ୍ରପୁର ବ୍ଲକର ତୁରୁବୁଡ଼ି ଏବଂ ଖରିଆଗୁଡ଼ାକୁ ଯାତାୟାତ ଠପ୍ ହୋଇଛି, ଯେହେତୁ ପାଣି ଜମିଛି ରାସ୍ତା ଉପରେ। ଫାଶୀଗୁଡ଼ା ଭୀଷ୍ମଗିରି ମୁଖ୍ୟ ରାସ୍ତାରେ ମଧ୍ୟ 1.5 ଫୁଟ ଉଚ୍ଚର ପାଣି ଚାଲୁଥିବାରୁ ସେଠାରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ସ୍ଥିତି ପୁରାପୁରି ବେହାଲ। ଅନେକ ସ୍ଥାନର ଚିତ୍ର ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ଲଗାଣ ବର୍ଷା ଯୋଗୁଁ ସ୍ଥିତି ସଙ୍ଗୀନ ହୋଇଛି, ଯାହାର ପ୍ରଭାବ ସିଧାସଳଖ ଜନସାଧାରଣଙ୍କ ଜୀବନଯାତ୍ରା ଉପରେ ପଡୁଛି। ଯାତାୟାତ ଅନେକ ସ୍ଥାନରେ ଠପ୍ ହୋଇଯାଇଛି, କାରଣ ରାସ୍ତା ଉପରେ ଏବେ ମଧ୍ୟ ପାଣି ଚାଲୁଛି। ଅନେକ ସ୍ଥାନର ଚିତ୍ର ଯାହା ଆମେ ଦେଖୁଛେ। ଲଘୁଚାପ ବର୍ଷା ପରେ ଗଞ୍ଜାମ ଜିଲ୍ଲାରେ ଏ ସ୍ଥିତି ବେହାଲ ହୋଇଛି। ଦିଗପହଣ୍ଡିରେ ମଧ୍ୟ ଘୋଡ଼ାହାଡ଼ ଜଳଭଣ୍ଡାର ଜଳସ୍ତର ବଢୁଛି। ଅନ୍ୟପଟେ ଘୋଡ଼ାହାଡ଼ ନଦୀ ତଟବର୍ତ୍ତୀ ଅଞ୍ଚଳରେ ବିଭିନ୍ନ ସ୍ଥାନରେ ରାସ୍ତାରେ ପାଣି ଯେହେତୁ ପ୍ରବାହିତ ହେଉଛି, ଲୋକମାନଙ୍କୁ ଡାକବାଜି ଯନ୍ତ୍ର ଜରିଆରେ ସ୍ଥାନୀୟ ଲୋକମାନଙ୍କୁ ସତର୍କ କରାଉଛି ପ୍ରଶାସନ, କାରଣ ପାଣି ରାସ୍ତା ଉପରେ ଚାଲୁଛି। ବର୍ତ୍ତମାନ ସମୟରେ ମଧ୍ୟ ଜୀବନ ପ୍ରତି ବିପଦ ରହିଛି, ସେଥିପାଇଁ ପ୍ରଶାସନ ସତର୍କ କରାଉଛି ଲୋକମାନଙ୍କୁ। ପାତ୍ରପୁର ବ୍ଲକର ତୁରୁବୁଡ଼ି ଏବଂ ଖରିଆଗୁଡ଼ାକୁ ଯାତାୟାତ ଠପ୍ ହୋଇଛି। ଅଧିକ ସୂଚନା ପାଇଁ ସତ୍ୟନାରାୟଣ ପାଢ଼ୀ ଫୋନ୍ ଲାଇନ୍ରେ ଆମ ସହଯୋଗୀ ଆମ ସହିତ ଯୋଡ଼ି ହେଉଛନ୍ତି। ସତ୍ୟନାରାୟଣ, ପ୍ରକୃତରେ ବର୍ତ୍ତମାନ ସ୍ଥିତି କେତେ ସଙ୍ଗୀନ ଦେଖୁଛନ୍ତି? କାରଣ ଏ ଲଗାଣ ବର୍ଷା, ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ସ୍ଥିତି ପୁରାପୁରି ବେହାଲ ହୋଇଛି। ଆମେ ଅନେକ ସ୍ଥାନର ଚିତ୍ର ଦେଖୁଛେ ଏବଂ ଯାତାୟାତ ମଧ୍ୟ ଠପ୍ ହୋଇଛି।
ହଁ, ଦେଖନ୍ତୁ ଦୁର୍ଗା, ଯେତେବେଳେ ଗତକାଲି ଦିନ ତମାମ ଲଗାତାର ବର୍ଷା ଲାଗି ରହିଥିଲା, ଯାହାଫଳରେ ଗଜପତି ଜିଲ୍ଲାର ଯୋଉ ବର୍ଷା ଲାଗି ରହିଥିଲା, ଗଞ୍ଜାମ ଜିଲ୍ଲାର ବେଶ ପ୍ରଭାବିତ ହେଇଛି। ଯଦି କହିବା ଚିକିଟି କୁହନ୍ତୁ ବା ପାତ୍ରପୁର କୁହନ୍ତୁ, ଦିଗପହଣ୍ଡି, ସାନଖେମୁଣ୍ଡି, ସବୁ ଜାଗାରେ ସମାନ ସ୍ଥିତି ଦେଖିବାକୁ ମିଳିଛି। କେଉଁଠି ରାସ୍ତା ଉପରେ ପାଣି ଯାଉଛି ତ କେଉଁଠି ରାସ୍ତା ଅସ୍ଥାୟୀ ରାସ୍ତା ଧୋଇ ହେଇଯାଇଛି। ଯଦି କହିବା ଗଞ୍ଜାମ ଗଜପତି ସୀମାନ୍ତର ଯୋଉ ବଡପଦା ସିନ୍ଧବା ରାସ୍ତା ରହିଛି, ସେଠାରେ ମଧ୍ୟ ଯୋଉ ରାମ ନଦୀର ବ୍ୟାରେଜ ରହିଛି, ପାଣି ନିଷ୍କାସନ ହଉଛି, ଯାହାଫଳରେ ରାମ ନଦୀର ପାଣି ଫୁଲୁଛି। ଯଦି କହିବା ଯୋଉ ବଡପଦା ନିକଟରେ ଏକ ବ୍ରିଜ ନିର୍ମାଣ କାମ ଚାଲିଥିଲା, ସେହି ସମୟରେ ହଠାତ୍ ଯୋଉ ଠିକାଦାରଙ୍କ କ୍ୟାମ୍ପ ରହିଥିଲା, ଅସ୍ଥାୟୀ ଘର ରହିଥିଲା, ତାହା ମଧ୍ୟ ଧୋଇ ହୋଇ ଚାଲି ଯାଇଛି। ତା ସହିତ ଅନେକ ଯନ୍ତ୍ରାଂଶ, ଗାଡି ଗୁଡିକ ମଧ୍ୟ ଯାହାକି ନଦୀ ଗର୍ଭକୁ ଚାଲି ଯାଇଛି। ଅନ୍ୟପଟେ ଘୋଡ଼ାହାଡ଼ ନଦୀର ମଧ୍ୟ, ଯେହେତୁ ଘୋଡ଼ାହାଡ଼ ଡ୍ୟାମର ଗତକାଲି ରାତ୍ର ସମୟରେ ଜଳଭଣ୍ଡାରର କ୍ଷମତା ବଢିଥିଲା, ଯାହାଫଳରେ ପାଣିର ଓଭର 4ଟି ଗେଟ୍ ମଧ୍ୟ ଜିଲ୍ଲାପାଳଙ୍କ ଉପସ୍ଥିତିରେ ଖୋଲା ଯାଇଥିଲା। ପରବର୍ତ୍ତୀ ସମୟରେ ବର୍ତ୍ତମାନ ସ୍ଥିତି ସୁଧୁରୁଛି। ଗୋଟିଏ ଗେଟ୍ ବର୍ତ୍ତମାନ, ଗୋଟିଏ ଗେଟ୍ ଯେହେତୁ 140 କ୍ୟୁବିକ ମିଟର ଯୋଉ ପାଣି ଛଡା ଯାଉଥିଲା, ପରବର୍ତ୍ତୀ ସମୟରେ ତାହାର କମିଛି। ଯଦି କହିବା ଅନ୍ୟପଟେ ଯଦି କହିବା ସାନଖେମୁଣ୍ଡିର ଯୋଉ ରହିଛି ଘୋଡ଼ାହାଡ଼ ନଦୀ ଯୋଉ ଜଳ ପ୍ରବାହିତ ହଉଛି, ଖୁଲୁଡି ଓ ଇଏ ରାସ୍ତା ନୂଆଗଡ଼ ରାସ୍ତା ରହିଛି, ଘୁଷୁରୀ ନାଳ ରହିଛି, ତାର ମଧ୍ୟ ପାଣି ମଧ୍ୟ ବର୍ତ୍ତମାନ
ନିଶ୍ଚିତ ଭାବରେ ସତ୍ୟନାରାୟଣ, ଅନେକ ସ୍ଥାନରେ କ୍ଷୟକ୍ଷତିର ଚିତ୍ର ଧୀରେ ଧୀରେ ସାମ୍ନାକୁ ଆସୁଛି ଏବଂ ପ୍ରଶାସନ ତରଫରୁ ମଧ୍ୟ ସତର୍କ କରାଯାଉଛି ଲୋକମାନଙ୍କୁ, ଯେହେତୁ ଘୋଡ଼ାହାଡ଼ ଜଳସ୍ତର ବଢୁଛି ବର୍ତ୍ତମାନ ସମୟରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ସତ୍ୟନାରାୟଣ। ଲଗାଣ ବର୍ଷାରେ ଧସିଲା ପାହାଡ଼। ମୋହନାରେ ପାହାଡ଼ରୁ ଧସିଲା ମାଟି ଅତଡ଼ା ଏବଂ ପଥର ଖଣ୍ଡ। ପାହାଡ଼ରୁ ମାଟି ଅତଡ଼ା ଖସିବା ସହିତ ବଡ଼ ବଡ଼ ଗଛ ପଡ଼ି ରାସ୍ତା ଅବରୋଧ ହୋଇଛି। ବାଲିବାଡ଼ ଗାଁ ରାସ୍ତାରେ ଲଗାଣ ବର୍ଷା ଯୋଗୁଁ 2.5 କିଲୋମିଟର ଘାଟି ରାସ୍ତାର ବିଭିନ୍ନ ସ୍ଥାନରେ ମାଟି ଅତଡ଼ା ଧସିଛି। ଏହା ସହିତ ବଡ଼ ବଡ଼ ଗଛ ପଡ଼ି ରାସ୍ତା ଅବରୋଧ ହୋଇଛି। ଲୁହାଗୁଡ଼ିରୁ ବାଲିବାଡ଼ ମଧ୍ୟରେ ଖସିଛି ମାଟି ଅତଡ଼ା, ଫଳରେ 5 ଖଣ୍ଡ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଏନେଇ ଘଟଣାସ୍ଥଳରୁ ଅଧିକ ସୂଚନା ଦେଉଛନ୍ତି ଆମ ସହଯୋଗୀ ମିହିର ଜ୍ୟୋତି।
ଲଗାଣ ବର୍ଷାରେ ଗଜପତି ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବ୍ୟାପକ ମାତ୍ରାରେ କ୍ଷୟକ୍ଷତି ହେଇଛି। ଲଗାଣ ବର୍ଷାରେ ବିଭିନ୍ନ ଅଞ୍ଚଳରେ କୋଉଠି ଗଛ ପଡି ରାସ୍ତା ଅବରୋଧ ହେଇଛି ତ କୋଉଠି ପାହାଡ଼ରୁ ମାଟି ଅତଡ଼ା ଖସି ସମ୍ପୂର୍ଣ୍ଣ ଭାବରେ ରାସ୍ତା ଧୋଇ ଯାଇଛି। ବର୍ତ୍ତମାନ ଆମେ ଅଛୁ ଯୋଉ ମୋହନା ବ୍ଲକର ଯୋଉ ଲୁହାଗୁଡି ଠାରୁ ବାଲିବାଡ଼କୁ ସଂଲଗ୍ନ କରୁଥିବା ଯୋଉ ଗାଁ ରାସ୍ତା, ଦେଖିପାରୁଥିବେ କୋଉଭଳି ଭାବରେ ପାହାଡ଼ ଉପରୁ ମାଟି ଅତଡ଼ା ଖସିବା ସହିତ ବଡ଼ ବଡ଼ ପଥର ରାସ୍ତା ଉପରେ ପଡିଛି ଏବଂ ବିରାଟ କାୟ ଗଛ ମଧ୍ୟ ବିଭିନ୍ନ ସ୍ଥାନରେ ପଡିଛି। ଦେଖିପାରୁଥିବେ କୋଉଭଳି ଭାବରେ ଏକ ବିରାଟ ପଥର ମଧ୍ୟ ରାସ୍ତା ଉପରେ ପଡିଛି। ଫଳରେ ଏଇ ଯୋଉ ବାଲିବାଡ଼ ସମେତ ବିଭିନ୍ନ ଗାଁ ଗୁଡ଼ିକ ଯୋଉ ରହିଛି, ଲୁହାଗୁଡ଼ିକୁ ସଂଲଗ୍ନ କରିଥାଏ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ଯାତାୟାତ ଠପ୍ ହେଇଯାଇଛି। ଆମେ ଗ୍ରାମବାସୀ ଅଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ନେବା। କଣ କହିବେ ଆଜ୍ଞା, ବର୍ତ୍ତମାନ ଏଇ ଯୋଉ କେମିତି କଣ ଘଟଣା ଘଟିଲା, କୋଉ କୋଉ ଅଞ୍ଚଳରେ ଏମିତି ସବୁ ପାହାଡରୁ ମାଟି ଅତଡ଼ା ଖସିଛି ଏବଂ ଗଛ ପଡିଛି?
ଆଜ୍ଞା, ଆମର ଲୋହାଗୁଡ଼ି ପଞ୍ଚାୟତ, ମୋହନା ବ୍ଲକ, ଆଉ ଆମର ବାଲିବାଡ଼ ଯାତାୟାତ ରାସ୍ତାଟା ଶୀର୍ଷପଦାଠୁ ବହୁତ ଆମର ଇଆଡ଼େ 4-5 ଖଣ୍ଡ ଗାଁ ଅଛି। ଆଉ ବାଲିବାଡ଼ଠୁ ଶ୍ୟାମସୁନ୍ଦରପୁର, ରାମଚନ୍ଦ୍ରପୁର, ଟିଆମା, ଖନ୍ଦଗଣୀ ଏ ଯାତାୟାତ ସଦାବେଳେ ଆମେ ଆଉ ବ୍ୟବସାୟ ଆଉ ସବୁ ଦୁଃଖ ସୁଖ ରାସ୍ତାରେ ଆମେ। କିନ୍ତୁ ଏବେ ଆଉ କାଲିର ବର୍ଷା, ଲଗାଣ ବର୍ଷା ହେବାରୁ ଅତଡ଼ା ଖସିକିରି ଅବସ୍ଥା ହେଇଯାଉଛି, ଗଛ ପଡ଼ିଯାଇଛି, ପଥର ବଡ଼ ବଡ଼ ସାଂସଡ଼ା ଖସି ଯାଇଛି, ଏମିତି ଅବସ୍ଥାରେ ପଡ଼ିଯାଇଛୁ ଆମେ ଆଜ୍ଞା। ଆଉ ଆଗେ ଥର ଏମିତି ହେଇଥିଲା, ସେଟା ଗାଡ଼ି ଆସିକିରି ଆଉ ସବୁ କ୍ଲିୟର କରିଥିଲା। ଏବେ ଆଉ ଯିବା ରାସ୍ତା ଆଉ ବନ୍ଦ ହେଇଗଲା। ଆମର ଗଛ ବଡ଼ ବଡ଼ ଗଛ ଯାହା ପଡ଼ିଯାଇଛି, ଏ ଶୀର୍ଷପଦା ପର୍ଯ୍ୟନ୍ତ ଆଉ ରାସ୍ତା ଆଉ ବନ୍ଦ ଅଛି।
ଆମର ଆଜ୍ଞା ଲୁହାଗୁଡ଼ିକୁ ଯିବାକୁ ଆମର ବାଲିବାଡ଼ଠୁ ପ୍ରାୟ 2.5 କିଲୋମିଟର ପର୍ଯ୍ୟନ୍ତ ଆମର ଗଛପତ୍ର ପୁରା ଡଳି ଯାଇଛି। ସେଥିପାଇଁ ଆପଣମାନେ ଟିକେ ସାହାଯ୍ୟ ସହଯୋଗ ପାଇଁ ଯଦି ଗାଡ଼ି ପଠେଇବେ, ତାହେଲେ ଆମର ରାସ୍ତାକୁ କ୍ଲିୟର ହେବ। ଆମର ଯାତାୟାତ, ପନିପରିବା, ଯାହା କିଛି ଚାଷୀ ଜିନିଷ ଆମେ ନେଇକି ବଜାରକୁ ବିକ୍ରି କରୁ, ଆଉ ଲୁହାଗୁଡ଼ି ଆମେ ପଞ୍ଚାୟତକୁ ଯିବା ପାଇଁ ରାସ୍ତା କ୍ଲିୟର ହେବ, ତାହେଲେ ଆମକୁ ଉପଯୁକ୍ତ ରାସ୍ତା ମିଳିବ ବୋଲିକି ଆମେ ଆପଣମାନଙ୍କୁ ଅନୁରୋଧ କରୁଅଛୁ।
ତ ନିଶ୍ଚିତ ଭାବରେ ଯାହା ଗ୍ରାମବାସୀ ମଧ୍ୟ ଅନୁରୋଧ କରୁଛନ୍ତି ଯେ କିଭଳି ଭାବରେ ତୁରନ୍ତ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଏ ଯୋଉ ବଡ ବଡ ଗଛ ପଡିଛି ତାକୁ ହଟେଇବା ସହିତ ଯୋଉ ରାସ୍ତାରେ ବିଭିନ୍ନ ସ୍ଥାନରେ ଯୋଉ ମାଟି ଅତଡ଼ା ଖସିଛି ତାକୁ ସମ୍ପୂର୍ଣ୍ଣ ଭାବରେ ଅବରୋଧକୁ ହଟେଇବାକୁ ଗ୍ରାମବାସୀ ଦାବି କରୁଛନ୍ତି। ବାଲିବାଡ଼ରୁ ମିହିର ଜ୍ୟୋତି, ଓଟିଭି।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।